ମୁଁ ସୁବ୍ରତ କୁମାର, ମା ମଙ୍ଗଳା ଷ୍ଟଡି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଏ ଭିଡ଼ିଓ ଦେଖିବା ଯେ କି ଏକ ଓଡ଼ିଶା ପୋଲିସରେ ନିଯୁକ୍ତି, ସିପାହୀ କନେଷ୍ଟବଳର ନିଯୁକ୍ତି ବିଷୟରେ ଡିଟେଲ୍ସ ଆପଣଙ୍କୁ ଜଣାଇବି। ନୋଟିଫିକେସନ୍ ଏବଂ ଆର ଯେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେଇଥିଲା, ତା'ର କ୍ୱେଶ୍ଚନ୍ ପ୍ୟାଟର୍ନ ମଧ୍ୟ ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଜଣାଇବି ଏବଂ କେମିତି ଆପଣ ପ୍ରିପାରେସନ୍ ହେବେ, ରିଟିନ୍ କ୍ୱାଲିଫାଏ କରିବାକୁ ହେଲେ କ'ଣ କ'ଣ କରିବାକୁ ପଡ଼ିବ, କେମିତି ଆପଣ ସକ୍ସେସ୍ ହୋଇପାରିବେ ଏକ୍ଜାମ୍ରେ, ସେ ବିଷୟରେ ମଧ୍ୟ ମୁଁ ଟିପ୍ସ ଦେବି, ଯାହାକି ଆପଣଙ୍କୁ ସୁବିଧା ହେବ। କ'ଣ ପଢ଼ିଲେ କେଉଁଟା ଏକ୍ଜାମ୍ରେ ସହଜ ହେବ, କେମିତି ପ୍ୟାଟର୍ନରେ ଆପଣ ରିଟିନ୍କୁ ପ୍ରିପାରେସନ୍ କରିବେ, ସେ ବିଷୟରେ ମୁଁ ଡିଟେଲ୍ସ ଜଣାଇବି। ତ ଆପଣ ଧୈର୍ଯ୍ୟର ସହିତ ମୋ ଭିଡ଼ିଓଟିକୁ ଶୁଣନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଅଧିକରୁ ଅଧିକ ପିଲାଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେ ଡିଟେଲ୍ସ ଜାଣିପାରିବେ। ଚାଲନ୍ତୁ ଦେଖିବା ଏ ଭିଡ଼ିଓରେ ଡିଟେଲ୍ସ ରିକ୍ରୁଟମେଣ୍ଟ ପ୍ରୋସେସ୍ ବିଷୟରେ। ଆସନ୍ତୁ ବିଟ୍ ବାଇ ବିଟ୍ ଦେଖିବା। ଏଇ ଯେଉଁ ନିଯୁକ୍ତିଟି ବାହାରିଛି, ସେଥିରେ ଟୋଟାଲ୍ 1360 ପୋଷ୍ଟ ଅଛି। କେବଳ ଏଥିରେ ଅଲ୍ ଓଡ଼ିଶାରେ ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଫିମେଲଙ୍କ ପାଇଁ ଏଠି ରିକ୍ରୁଟମେଣ୍ଟରେ ଇଏ ନାହିଁ, କ୍ରାଇଟେରିଆ ନାହିଁ। ତ ମେଲ୍ ଓନ୍ଲି, ପୁରୁଷ ପୁଅ ପିଲା ହିଁ ଆପ୍ଲାଏ କରିପାରିବେ। ତ ଦେଖ, କେଉଁ କେଉଁ ବାଟାଲିୟନ୍? OSAP, IRB, Special Security Battalion, ଏଇ ତିନୋଟି ଜାଗାରେ, ଏଇ ତିନୋଟି ଇଏରେ ଭ୍ୟାକେନ୍ସି ଅଛି। ତ ଓଡ଼ିଶାରେ ଯେତୋଟି IRB ଏବଂ SS ଏବଂ OSAP ଅଛି, ସେଥିରେ ସମସ୍ତ ଭ୍ୟାକେନ୍ସି ଦେଖିବା। ମୁଁ ଦେଖେଇବି କି ଏହାର କେତେଟା ଭ୍ୟାକେନ୍ସି ଅଛି। ତ ଫାଷ୍ଟ ଆପଣ ଏଠିକି ଦେଖିବା, ଯେଉଁମାନେ ଫର୍ମ ଆପ୍ଲାଏ କରିବାକୁ ଇଚ୍ଛୁକ ଅଛନ୍ତି, ସେମାନେ 23 ତାରିଖଠୁ ଅଲରେଡ଼ି ଆପ୍ଲିକେସନ୍ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ତ ଏଣ୍ଡ ଡେଟ୍ ଦେଖିପାରୁଛନ୍ତି, 13/10/2024 ଅଛି। ଏବଂ ଏହା ଚେଷ୍ଟା କରିବା ପୂର୍ବରୁ ଆପ୍ଲାଏ କରିବା ପାଇଁ, କାରଣ ଶେଷ ସମୟରେ ପ୍ରାୟତଃ ସର୍ଭର ଡାଉନ୍ ରୁହେ ଏବଂ ତ ଆପ୍ଲାଏ କରିବା ଟିକେ କଷ୍ଟ ହୁଏ ଅନଲାଇନ୍। ତ ସେଥିପାଇଁ ଆପଣ 13 ତାରିଖ ପୂର୍ବରୁ ଯେତେ ଶୀଘ୍ର ହେଇପାରିବ ଆପଣ ଆପ୍ଲାଏ କରିଦେବେ। ତ ଦେଖନ୍ତୁ, ଆପ୍ଲାଏ ଡେଟ୍ରେ ଲାଷ୍ଟ ଡେଟ୍, ମାନେ ଶେଷ ତାରିଖ ହେଉଛି 13/10/2014, 10ଟା PM ଭିତରେ ଆପଣ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ କରିବାକୁ ପଡ଼ିବ। ଯଦି ଆପଣ ସବମିଟ୍ କରିନାହାନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ, ଏ 2024 ଏ ରିକ୍ରୁଟମେଣ୍ଟରେ ଭାଗ ନେଇପାରିବେ ନାହିଁ। ଯଦି ଆପଣ ଆପରେ କିଛି ଭୁଲ ଭଟକା ରହିଯାଇଥିବ, ଏଡ଼ିଟ୍ କରିବାକୁ ଚେଷ୍ଟା ଚାହୁଁଥିବେ, ତ ତାହା ଆପଣ 18 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ସେ ଡେଟ୍ ଦେଇଛି। 18 ତାରିଖ ପର୍ଯ୍ୟନ୍ତ ଆପଣ ଆରାମସେ ଆପଣଙ୍କର ଏଡ଼ିଟ୍ ଫେଡ଼ିଟ୍ ଅପସନ୍ ସୁବିଧା ପାଇପାରିବେ, କିନ୍ତୁ ଆପଣ 13 ତାରିଖ ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆସନ୍ତୁ ଦେଖିବା କେଉଁ ବାଟାଲିୟନରେ କେତେ ପୋଷ୍ଟ ଅଛି। ଫାଷ୍ଟ ଦେଖନ୍ତୁ, ଫାଷ୍ଟ ଆସିବ ଢେଙ୍କାନାଳରେ 54ଟି UR ଅଛି, SEBC ନାହିଁ, 23ଟି SC, ST 22ଟି ଏବଂ ଟୋଟାଲ୍ 99 ପୋଷ୍ଟ ଅଛି। ତ ଏଇଠି ଆପଣଙ୍କର କ୍ୱେଶ୍ଚନ୍ ଆସୁଥିବ କି SEBC ନାହିଁ, ତ SEBC ପିଲା କ'ଣ କରିବେ ନା, SEBC ପିଲା ଯାହାର 18ରୁ 23 ବର୍ଷ ଭିତରେ ହେଇଥିବ, ସେ URରେ ଆପଣ ଆପ୍ଲାଏ କରିବେ। କେବଳ SEBC ନୁହେଁ, SC, ST ସମସ୍ତଙ୍କ ପାଇଁ ଅଛି ଇଏ, ଯାହାକି ଯଦି ଆପଣଙ୍କର ବୟସ 18ରୁ 23 ବର୍ଷ ହେଇଥିବ, ସେ ଯେକୌଣସି କାଟାଗୋରୀରେ ହେଉନା କାହିଁକି, ଅନରିଜର୍ଭରେ ଆପଣ ଫର୍ମ ପକାଇ ପାରିବେ, ଯେକୌଣସି ବାଟାଲିୟନ୍ ସବୁ। ଦେଖନ୍ତୁ, ଏଠି ST ନାହିଁ, ରାଉରକେଲାରେ 105ଟି ପୋଷ୍ଟ ଅଛି। ତ ଆପଣ କ'ଣ କରିପାରିବେ ନା, ST ପିଲା UR ବି ଆପ୍ଲାଏ କରିପାରିବେ, କିନ୍ତୁ ତାଙ୍କର ବୟସ ସୀମା ହେଇଥିବ କେତେ? 18ରୁ 23 ବର୍ଷ। ଏଇଟା ମାଇଣ୍ଡରେ ରଖିଥିବେ। ସେଭଳି ଯେକୌଣସି ବାଟାଲିୟନ୍ SC ନଥିବ କି ST ନଥିବ କି SC BC ଯାହା ବି ପୋଷ୍ଟ ନଥିବ, ତ ସେମାନେ UR ଅଣ୍ଡରରେ ଆସିପାରିବେ। ଏବଂ ଯଦି ସେମାନଙ୍କର ବୟସ 18ରୁ 23 ବର୍ଷ ଭିତରେ ହେଇଥିବ, ତ ସେମାନେ URରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ତାପରେ କହୁଛି, ଯେଉଁ ପିଲା SC, ST ଏବଂ SEBCରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ 5 ବର୍ଷ ପାଇଁ ରିଲାକ୍ସେସନ୍ ଅଛି। ମତଲବ ଏଇସବୁ କୋଟାରେ ପକାଇବାକୁ ଚାହୁଁଛନ୍ତି, STରେ ପକାଇବେ ତାହେଲେ ଆପଣ 28 ବର୍ଷ ପର୍ଯ୍ୟନ୍ତ ପକାଇ ପାରିବେ ସାର୍ଟିଫିକେଟ୍ ଦେଇକି। ତ ଏଠି 28 ବର୍ଷ ଏକ୍ଜାମ୍ପଲ୍ ଦେଉଛି, SEBC କି SC STରେ ଆପଣ 28 ବର୍ଷ ପର୍ଯ୍ୟନ୍ତ, 18ରୁ 28 ବର୍ଷ ପର୍ଯ୍ୟନ୍ତ ପିଲା ST କାଟାଗୋରୀରେ ପକାଇ ପାରିବେ, SC କାଟାଗୋରୀରେ ପକାଇ ପାରିବେ, SEBC category ବି ଆପ୍ଲାଏ କରିପାରିବେ। ଯଦି ଆପଣ SEBC certificate ଅଛି, SEBCରେ ପକାଇବେ, SC certificate ଥିଲେ SCରେ ପକାଇବେ, STରେ ଥିଲେ STରେ ଆପ୍ଲାଏ କରିପାରିବେ 18ରୁ 28। କିନ୍ତୁ UR ଯଦି ଆପଣ ସେ ST ପିଲାଟି UR ପକାଇବାକୁ ଚାହୁଁଛି, ଯେଠି ତାର ପୋଷ୍ଟ ନାହିଁ STରେ, ତ UR ପକାଇବାକୁ ହେଲେ ତାକୁ 18ରୁ 23 ବର୍ଷ ଯଦି ହେଇଥିବ, ସେ ରେଞ୍ଜ ଭିତରେ ଥିଲେ ସେ URରେ ଆପ୍ଲାଏ କରିପାରିବ। ଯଦି 23ରୁ ଅଧିକା ହେଇଥିବ, ସେ UR apply କରିପାରିବ ନାହିଁ।
ଏହିପରି ଆପଣ ଦେଖୁଛନ୍ତି, ସବୁ ପୋଷ୍ଟ ଡିସପ୍ଲେ କରୁଛି ମୁଁ। ଏ ପ୍ରକାର ପୋଷ୍ଟ ଅଛି। ଦେଖନ୍ତୁ, ଥାର୍ଡ଼ ଅଛି ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଯାଜପୁର, କୋରାପୁଟ, ଭଞ୍ଜନଗର, କଳାହାଣ୍ଡି। ଏଇ ବିଭିନ୍ନ ବାଟାଲିୟନରେ ବିଭିନ୍ନ ୟୁଆର୍ରେ କେତେ ପୋଷ୍ଟ, SEBC, SC, ST ଆପଣ ଡିସପ୍ଲେ କରିଛି, ଆପଣ ଦେଖିପାରିବେ। ତ ଏଠି ଆପଣ ଡିସାଇଡ଼୍ କରିବେ କେଉଁ ବାଟାଲିୟନରେ ଆପଣ ଆପ୍ଲାଏ କରିବେ। କିନ୍ତୁ ମନେ ରଖିବେ, ଯେକୌଣସି ବାଟାଲିୟନରେ ଗୋଟିଏ କ୍ୟାଣ୍ଡିଡେଟ୍, ଗୋଟିଏ ପିଲା ଗୋଟିଏ ବାଟାଲିୟନ ହିଁ ଚୁଜ୍ କରିପାରିବ। ସେ ଦୁଇଟି ବାଟାଲିୟନ ଦେଇପାରିବ ନାହିଁ ଏକ୍ଜାମ୍। ଯଦି ଦୁଇଟି ବାଟାଲିୟନ ଆପଣ ପକାଉଛନ୍ତି, ତାହେଲେ ଆପଣଙ୍କର କ୍ୟାଣ୍ଡିଡେଟ୍ ଇଏ ନଷ୍ଟ, ମାନେ ଡିସକ୍ୱାଲିଫାଇ ହେଇଯିବେ ଆପଣ ରିକ୍ରୁଟମେଣ୍ଟରୁ। ତେଣୁ ଏଇଟା ଧ୍ୟାନ ଦେଇଥିବେ, ଆପଣ ଗୋଟିଏ ବାଟାଲିୟନରେ ଏକ୍ଜାମ୍ ଦେଇପାରିବେ, ଆପଣ ଆଉ ଗୋଟିଏ ବାଟାଲିୟନ ପାଇଁ ଆପ୍ଲାଏ କରିପାରିବେ। ସପୋଜ୍ ଆପଣଙ୍କର ଇଚ୍ଛା 75 କଳାହାଣ୍ଡି ଅଛି, ଆପଣ 75 କଳାହାଣ୍ଡି ବାଟାଲିୟନ ପାଇଁ ହିଁ ପକାଇ ପାରିବେ, କିମ୍ବା ଆପଣ ଯେଉଁଠି ବି ଚାହିଁବେ ସେଇଠି ପକାଇବେ। କିନ୍ତୁ ସେମିତି କହିହେବନି କେଉଁ ବାଟାଲିୟନରେ କେତେ କଟଅଫ୍ ଯିବ, କ'ଣ ଯିବ। ସେଇଟା ଭ୍ୟାକେନ୍ସି ଆଉ ପିଲାଙ୍କ ଆପ୍ଲାଏ ଉପରେ ଡିପେଣ୍ଡ କରେ। ତ ଆପଣ ସେଇଟାକୁ ଭଲସେ ବୁଝିକି ଆପ୍ଲାଏ କରିବେ। ତ ଆଉ ଥରେ ମୁଁ କହି ରଖୁଛି, ୟୁଆର୍ ମତଲବ ଅନରିଜର୍ଭ। ଏଠି ଆପଣ ସମସ୍ତେ ଆପ୍ଲାଏ କରିବେ। SC, ST, SEBC, general ସମସ୍ତେ ୟୁଆର୍ରେ ଆପ୍ଲାଏ କରିପାରିବେ। କିନ୍ତୁ ତାଙ୍କର ବୟସ ସୀମା 18ରୁ 23 ହେଇଥିବା ଦରକାର। ତ 23ରୁ ଅଧିକା ଯଦି ବୟସ ସୀମାରେ ଆପ୍ଲାଏ କରିବାକୁ ଆପଣ ଚାହୁଁଥିବେ, ସେମାନେ SC, ST ଆଉ SEBC caste certificate ଅଣ୍ଡରରେ ଆପଣ ଦେଇକି ଆପଣ ସେ ତାଙ୍କର କାଟାଗୋରୀ ଏଗନେଷ୍ଟରେ ପକାଇ ପାରିବେ। ଏବଂ ଏଇସବୁ ଯେଉଁ କାଟାଗୋରୀ ଏଗନେଷ୍ଟ SC, ST, SEBC, ସେମାନେ 18ରୁ 28 ବର୍ଷ ପର୍ଯ୍ୟନ୍ତ ଏଲିଜିବୁଲ୍ ପିଲା ପକାଇ ପାରିବେ। ଏବଂ ଏଥିରେ କ'ଣ ହୁଏ ନା, ରିଟିନ୍ ମାର୍କରେ କଟଅଫ୍ ଅଲଗା ଅଲଗା ଯାଏ। ୟୁଆର୍ରେ ଗୋଟେ ଅଲଗା କଟଅଫ୍ ଯିବ, SEBCରେ କଟଅଫ୍ ଅଲଗା ଯିବ, ଏସ୍ସିରେ ଗୋଟେ ଅଲଗା ଯିବ, ଏସ୍ଟିରେ ଗୋଟେ ଅଲଗା ଯିବ। ଯେଉଁ ପିଲା SC, ST ହେଉ କି SEBC ହେଉ, ଯଦି ପିଲା ୟୁଆର୍ରେ ପକାଇଛନ୍ତି, ତ ତାଙ୍କର କଟଅଫ୍ ମାର୍କ ୟୁଆର୍ରେ ହିଁ ଯିବ। ତ ଯେଉଁମାନେ SC, ଏସ୍ଟିରେ କୋଟାରେ ପକାଇଛନ୍ତି, ତାଙ୍କର କଟଅଫ୍ ମାର୍କ ଅଲଗା ଅଲଗା ଯିବ। ଆପଣ ସେ ବିଷୟରେ ଟିକେ ଭଲସେ ବୁଝିବେ। ତାପରେ ଦେଖନ୍ତୁ ଏଜ୍ କ୍ରାଇଟେରିଆ। ଯେଉଁ ଏଜ୍ କ୍ରାଇଟେରିଆ ଦେଇଛି ରିକ୍ରୁଟମେଣ୍ଟ ପାଇଁ, ଆପଣ 18 ବର୍ଷ ମିନିମମ୍ ହେଇଥିବା ଦରକାର। ଆଉ ଜେନେରାଲ କାଟାଗୋରୀ ବା ୟୁଆର୍ ଯେଉଁ ଆପ୍ଲାଏ କରିବେ, ସେମାନଙ୍କୁ 23 ବର୍ଷ ହେଇଥିବା ଦରକାର। 23 ବର୍ଷରୁ କମ୍ ହେଇଥିବା ଦରକାର, 18 ବର୍ଷରୁ ଅଧିକ ହେଇଥିବା ଦରକାର। ସେ ପୁଣି କେତେ ନା 18 1/1/2024 ଯାକ ଅପର ଏଜ୍ ଲିମିଟ୍ ନିଆହେଇଛି। 1/1/2024 ଭିତରେ ଆପଣଙ୍କୁ 28 ବର୍ଷ, ସରି, 23 ବର୍ଷ ହେଉଥିବା ଆବଶ୍ୟକ। ଅପର ଏଜ୍ ଲିମିଟ୍ ଯେଉଁଟା 23 ବର୍ଷ ହେଇଥିବ ଯଦି, ଆପଣ ପକାଇ ପାରିବେ। ଠିକ୍ ସେଇଭଳିଆ ଯଦି SC, ST, ଆପଣଙ୍କର SC, ST, SEBC caste certificate ଅଛି, ତ ଆପଣଙ୍କୁ ଆଉ 5 ବର୍ଷ ରିଲାକ୍ସେସନ୍ ମିଳୁଛି। ଆପଣ 28 ବର୍ଷ ପର୍ଯ୍ୟନ୍ତ ଏଇ ସାର୍ଟିଫିକେଟ୍ ଅନୁସାରେ ଆପଣ ପକାଇ ପାରିବେ। ମୁଁ କହିଲି ଯେମିତି, ଏଇଟା ଥିଲା ତା'ର ଏଜ୍ କ୍ରାଇଟେରିଆ। ତ ତାପରେ ଦେଖିବା ପ୍ଲାନ୍, ଏକ୍ଜାମ୍ ପ୍ଲାନ୍। ଏଥର ନୂଆ ହେଇଛି ଓଡ଼ିଶା ସରକାରଙ୍କ ଦ୍ୱାରା, ଦେଖିପାରୁଥିବେ ଯେ କି ଆଗରୁ ଆପଣଙ୍କର ଥିଲା ପ୍ରଥମେ ରନିଂ ହୁଏ, ତାପରେ ରିଟିନ୍ ହୁଏ, ତାପରେ ମେଡ଼ିକାଲ, ତାପରେ ମେରିଟ୍। ବଟ୍ ଏଥର ଚେଞ୍ଜ ହେଇଯାଇଛି, ପ୍ରଥମେ ରିଟିନ୍ ଦେବାକୁ ପଡ଼ିବ। ପ୍ରଥମ ପରେ ସୋପାନଟି ଅଛି ଏଥର ଦେଖନ୍ତୁ ରିଟିନ୍, ଯାହାକି ଆପଣ ପ୍ରଥମେ ରିଟିନ୍ କ୍ୱାଲିଫାଏ କରିବାକୁ ପଡ଼ିବ। ରିଟିନ୍ କ୍ୱାଲିଫାଏ, ରିଟିନ୍ କେତେ ମାର୍କ ରହୁଛି ନା କମ୍ପ୍ୟୁଟରରେ ପରୀକ୍ଷା ହେବ, ଅନଲାଇନ୍ ଏକ୍ଜାମ୍। ତ 100 ମାର୍କର ଏକ୍ଜାମ୍ ହେବ ଆପଣଙ୍କର। 120 ମିନିଟ୍ ଦେଇଛି, 60, 2 ଘଣ୍ଟାର ଭିତରେ 120ଟି କ୍ୱେଶ୍ଚନ୍ ଆନ୍ସର୍ ଦେବେ। ଏବଂ ଏଥିରେ ନେଗେଟିଭ୍ ମାର୍କ ଅଛି, ଆପଣ ଏଇଟାକୁ ମାଇଣ୍ଡରେ ରଖିଥିବେ। ନେଗେଟିଭ୍ ମାର୍କର ଅର୍ଥ କ'ଣ ନା ଯଦି ଆପଣ ସପୋଜ୍ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ, ଯଦି ଆପଣ 70ଟି କ୍ୱେଶ୍ଚନ୍ ଆନ୍ସର୍ ଦେଲେ, ଆପଣ 70ଟି କ୍ୱେଶ୍ଚନ୍ ଆନ୍ସର୍ ଦେଇଛନ୍ତି, ସରି, 70ଟି ଠିକ୍ କ୍ୱେଶ୍ଚନ୍ ଆନ୍ସର୍ ଦେଲେ, 100ଟା କ୍ୱେଶ୍ଚନ୍ ଥିଲା, ଆପଣ ତା ଭିତରେ 70ଟି କ୍ୱେଶ୍ଚନ୍ ଠିକ୍ କରିଛନ୍ତି ଏବଂ 24ଟି କ୍ୱେଶ୍ଚନ୍ ଆପଣଙ୍କ ଭୁଲ ହେଇଗଲା। 100ଟି କ୍ୱେଶ୍ଚନ୍ ଅଛି ତ 6ଟା କ୍ୱେଶ୍ଚନ୍ ଛାଡ଼ି ଦେଇଛନ୍ତି, ମନେକର 6ଟା ତ ଛାଡ଼ି ଦେଇଛନ୍ତି, ଛାଡ଼ନ୍ତୁ। ତ ଆପଣ 70ରୁ ଠିକ୍ କରିଛନ୍ତି, ଆପଣ ଭାବୁଛନ୍ତି 70 ମାର୍କ ମୋର, କିନ୍ତୁ ଯେହେତୁ ନେଗେଟିଭ୍ ମାର୍କରେ ଅଛି, ଯେଉଁ 24ଟା ଆପଣ ଭୁଲ କଲେ ତା ପାଇଁ ଆପଣଙ୍କୁ 6 ମାର୍କ କଟିଯିବ। ମନେକର 70 ମାର୍କର ଏକ୍ଜାମ୍ ଦେଲେ, ତା ପାଇଁ 6 ମାର୍କ କଟିଗଲା, 24ଟା ଯେହେତୁ ଭୁଲ କରୁଛନ୍ତି ସେଥିପାଇଁ। କାରଣ ଗୋଟିଏ ଭୁଲ କଲେ 0.25, ଦୁଇଟା ଭୁଲ କଲେ 0.50, ତିନିଟା ସରି ଚାରିଟା ଭୁଲ କଲେ ଆପଣ ଗୋଟେ ମାର୍କ କଟୁଛି। ତ ସେଇ ଅନୁସାରେ 24ଟା ଭୁଲ କଲେ ମାନେ 6 ମାର୍କ କଟିଯିବ, ତ ଆପଣଙ୍କ ଟୋଟାଲ୍ ମାର୍କ ହେଇଯିବ 63। ଆପଣ 70ଟା ଠିକ୍ କରିଥିଲେ, ଯେହେତୁ ନେଗେଟିଭ୍ର ପନିସମେଣ୍ଟ ଅଛି ସେଥିପାଇଁ 6 ମାର୍କ କଟିଗଲା। ଆପଣଙ୍କର ଯାହା ମେରିଟ୍ ବାହାରିବ 63 ମାର୍କର ହିଁ ମେରିଟ୍ ବାହାରିବ, ସେଇଟା ଆପଣ ମାଇଣ୍ଡରେ ରଖିଥିବେ। ନେକ୍ସଟ ହେଉଛି କ'ଣ ନା ଫିଜିକାଲ୍ ମେଜରମେଣ୍ଟ, ଯେଉଁଟାକି କ୍ୱାଲିଫାଇଂ ନେଚର୍। ଏଥର ଆଗରୁ ମାର୍କ ବେସିସ୍ ଥିଲା, କିନ୍ତୁ ଏଥର ସରକାରଙ୍କ ଦ୍ୱାରା କରାଯାଇଛି କେବଳ କ୍ୱାଲିଫାଇଂ ନେଚର୍, ଯାହାକି ଲଙ୍ଗ ଜମ୍ପ, ବ୍ରଡ଼ ଜମ୍ପ ଅଛି, high jump, long jump, long jump ଅଛି, ହାଇ ଜମ୍ପ ଅଛି, ଆଉ ହେଉଛି ରନିଂ ଅଛି। ତିନୋଟି ଅଛି, ଆପଣ ଦେଖିପାରୁଥିବେ ଏଠି ଦିଆହେଇଛି। ହଁ, ଦେଖନ୍ତୁ, ରନିଂ 1.6 କିଲୋମିଟର ଅଛି। 6 ମିନିଟ୍ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। 6 ମିନିଟ୍ ଭିତରେ ନ କଲେ ଆପଣ ଡିସକ୍ୱାଲିଫାଏ ହେଇଯିବେ। 6 ମିନିଟ୍ ଭିତରେ 1600 ମିଟର କମ୍ପ୍ଲିଟ୍ କରିବେ। ଏବଂ ତ ଯେଉଁ ଲଙ୍ଗ୍ ଜମ୍ପ ଅଛି, ତିନିଟା ଆଟେମ୍ପ୍ଟର କ୍ଲିୟର୍ କରିବ, 4 ମିଟରକୁ କ୍ଲିୟର୍ କରିବାକୁ ପଡ଼ିବ। ତ ତିନି ଥର ଚାନ୍ସ ଅଛି। ଯଦି ଆପଣ ଥରକରେ ଭୁଲ କରିପାରିଲେନି, ତ ଆଉ ଦୁଇଥର ଚାନ୍ସ ଅଛି। ଥରକରେ ମାନେ ପ୍ରଥମ ଥର କଟିଗଲେ, ଆପଣ କରିପାରିଲେନି, କମ୍ ମାରିଲେ, ତ ଠିକ୍ ଅଛି, ଆଉ ଦୁଇଥର ଚାନ୍ସ ଅଛି। ସେକେଣ୍ଡ ଥର କଟିଗଲେ ଚାନ୍ସ, ଥାର୍ଡ଼ ଥର, ଲାଷ୍ଟ ଥର ଯଦି ଆପଣ ତିନି ଥର ଭିତରୁ ଯେକୌଣସି ଚାନ୍ସରେ କ୍ୱାଲିଫାଏ କରୁଛନ୍ତି, ତ ଆପଣ କ୍ୱାଲିଫାଏ ହେବେ। ସେଭଳି ହାଇ ଜମ୍ପ ଅଛି 1.38 ମିଟର, ସେଇଟା ମଧ୍ୟ ତିନିଟା ଚାନ୍ସ ଅଛି। ତ ଏଇଟାକୁ ଆପଣଙ୍କୁ ମାଇଣ୍ଡରେ ରଖିବାକୁ ପଡ଼ିବ କି ରନିଂ ଅଛି 1600 ମିଟର, ବ୍ରଡ଼ ଜମ୍ପ ଅଛି 4 ମିଟର ତିନିଟା ଆଟେମ୍ପ୍ଟ ଏବଂ ହାଇ ଜମ୍ପ ଅଛି 1.38 ତିନିଟା ଆଟେମ୍ପ୍ଟ। ପ୍ଲସ୍ ଆଉ ଗୋଟେ ଅଛି କ'ଣ ନା ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟରେ ଆସୁଛି କ'ଣ ନା ଚେଷ୍ଟ ହାଇଟ୍ ଆଉ ୱେଟ୍, ଏଇଟା ଥାଏ ଜେନେରାଲି UR SEBC ପାଇଁ ଗୋଟେ ଏବଂ SC ST ପାଇଁ ଗୋଟେ। UR SEBC ପାଇଁ କ'ଣ ଅଛି ନା 168 ସେଣ୍ଟିମିଟର ଅଛି, ଦେଖୁଛନ୍ତି, 168 ଅଛି UR ପାଇଁ। ତ ସେଇଠି SC ST ପାଇଁ ଅଛି 130, 163। ସେଇଭଳି ୱେଟ୍ 55 kg ଅଛି UR ପାଇଁ, UR SEBC ପାଇଁ ଏବଂ SC ST ପାଇଁ 50 kg ଅଛି। ଆଉ ଏଇଠି ଦେଖନ୍ତୁ, ଅନଏକ୍ସପେଣ୍ଡେଡ଼ ଏକ୍ସପେଣ୍ଡ ଚେଷ୍ଟ, ଆ ଅର୍ଥ ହେଉଛି 79 ସେଣ୍ଟିମିଟର ଅଛି ଜେନେରାଲ ପାଇଁ, 76 ଅଛି SC ST ପାଇଁ। ସେଇଭଳି 84 ଏକ୍ସପେଣ୍ଡେଡ଼ ଅଛି ଜେନେରାଲ SEBC ପାଇଁ, 81 ଅଛି SC ST ପାଇଁ। ଏଇଟା ମୁଁ ବୁଝି ରହୁଛି ଅନଏକ୍ସପେଣ୍ଡେଡ଼ କ'ଣ, ଏକ୍ସପାଣ୍ଡେଡ଼ କ'ଣ। ଆପଣଙ୍କୁ ଯେତେବେଳେ ୱେଟ୍ ଆଉ ହାଇଟ୍ ନିଆଯିବ, ତାପରେ ଚେଷ୍ଟ ମେଜରମେଣ୍ଟ ହେବ। ଚେଷ୍ଟ ମେଜରମେଣ୍ଟରେ ପ୍ରଥମେ ଆପଣଙ୍କୁ ନିଶ୍ୱାସ କୁହାଯିବ, ନିଶ୍ୱାସ ଖାଲି କରିବାକୁ। ତ ଆପଣ ପୁରା ନର୍ମାଲ୍ ଛାତି ରଖିବେ, ସେତେବେଳେ ଆପଣଙ୍କର ଚେଷ୍ଟକୁ ଇଏ କରାଯିବ, ମେଜରମେଣ୍ଟ କରାଯିବ। ଯଦି ଆପଣଙ୍କର ଜେନେରାଲ ପିଲାଟା, SEBC ପିଲା 79 ସେଣ୍ଟିମିଟର ହେଇଯାଉଛି, ତ ତାପରେ ଆପଣଙ୍କୁ କୁହାଯିବ ଚେଷ୍ଟକୁ 5 ସେଣ୍ଟିମିଟର ଫୁଲିବା ପାଇଁ, 5 ସେଣ୍ଟିମିଟର ଏୟାର ନେବା ପାଇଁ, ନିଶ୍ୱାସ ନେଇକି 5 ସେଣ୍ଟିମିଟର ପର୍ଯ୍ୟନ୍ତ ଆପଣ ଫୁଲେଇବେ। 84 ହେଲେ ଆପଣ କ୍ୱାଲିଫାଏ ହେବେ। ଏଇସବୁ ଜିନିଷ ହେଉଛି କ୍ୱାଲିଫାଇଂ ନେଚର୍ ଏଥର କରାହେଇଛି। ଫିଜିକାଲରେ କୌଣସି ମାର୍କ ନାହିଁ। ଆପଣଙ୍କର ସବୁ ମାର୍କ ହେଉଛି କେଉଁଥିରେ ନା ରିଟିନ୍ରେ ହିଁ ମେନ୍ ମାର୍କ ରହୁଛି। ଦେଖନ୍ତୁ, ରିଟିନ୍ରେ ଯେଉଁଟା ଅଛି, ରିଟିନ୍ ହେଉଛି 100 ମାର୍କର ଏକ୍ଜାମ୍ ହେବ। ମୁଁ କହିଥିଲି 120 ମାର୍କ ପଡ଼ିବ। ପ୍ରତି କ୍ୱେଶ୍ଚନ୍ ପାଇଁ 0.25 ଭୁଲ ଆନ୍ସର୍। ଏବଂ କ୍ୱେଶ୍ଚନ୍ ଯେଉଁଟା ଆସିବ ଅନଲାଇନ୍ରେ, ଦୁଇଟା ଲାଙ୍ଗୁଏଜ୍ରେ ଆସିବ, ଗୋଟେ ଓଡ଼ିଆରେ ଆସିବ ଆଉ ଗୋଟେ ଇଂଲିଶରେ ଆସିବ, ଯେଉଁଟା ଆପଣ ଚୁଜ୍ କରିପାରିବେ। ତ ଆଉ ଗୋଟେ କଥା ଏଇଟା ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କଥା ଗୋଟେ ଅଛି, ଏଇଟା ଗୋଟେ ମନରେ ଇଏ କରିବେ, ଯେଉଁଟାକି ଜେନେରାଲ୍ ପାଇଁ ମିନିମମ୍ ମାର୍କ 35 ଥିଲାବେଳେ SC ST ପାଇଁ, ଜେନେରାଲ୍ SEBC ପାଇଁ 30 ମାର୍କ ଏବଂ SC STଙ୍କ ପାଇଁ 30 ମାର୍କ। ଏଇଟା ଗୋଟେ କ୍ଲିୟର୍ ହୁଅନ୍ତୁ। ଆପଣ ଭାବୁଥିବେ 35 ମାର୍କ ରଖିଲେ ମୁଁ ଚାକିରି ହେଇଯିବ। ନାହିଁ, ସେମିତି ନୁହେଁ। ଆପଣଙ୍କୁ ଏଇଟା ମିନିମମ୍ ମାର୍କ ରଖିବାକୁ ପଡ଼ିବ। ସପୋଜ୍ ଆପଣ ଗୋଟେ ବାଟାଲିୟନରେ 100ଟା ପୋଷ୍ଟ ଅଛି ୟୁଆର୍ରେ, ତ ସେଠି ଏକ୍ଜାମ୍ ଦେଇଛନ୍ତି, ଯେତେ ବି ପିଲା ଏକ୍ଜାମ୍ ଦେଇଥିବେ, ତାଙ୍କ ଭିତରେ ଯେଉଁମାନଙ୍କର ଫିଜିକାଲ୍ ପାଇଁ 400 କି କେତେ ପିଲାର 1:10 ରେସିଓ କି 4 ରେସିଓ, ସେଇଟା କ'ଣ ଦିଆହେଇଥିବ ମୁଁ ଜାଣିନି, ଥିବ। ତ ଯେଉଁ ରେସିଓରେ ଆପଣଙ୍କୁ ରଖାହେବ, ତ ସେଇ ଟପ୍ 500ଟା ପିଲାମାନଙ୍କର ବଛାଯିବ। ଧର 500ଟା ପିଲା ରଖିବାର ଅଛି, ତ ସେଥିମଧ୍ୟରୁ ଯେତେ ରିଟିନ୍ ଦେଇଥିବେ, UR ହେଇଥିବ ଯଦି, ତ ସେମାନଙ୍କୁ ଟପ୍ 500 ପିଲା ରଖାଯିବ। ଟପ୍ 500 ପିଲା ଯେତିକି ମାର୍କ ରଖିଥିବେ, ସେମାନଙ୍କୁ ହିଁ ସିଲେକ୍ଟ କରାଯିବ। ମନେକର ସବୁ ପିଲା 65 ଉପରକୁ 500ଟା ପିଲା ଅଧିକା ରଖିଛନ୍ତି, ତ ସେଇ 65 ହିଁ କଟ୍ ଅଫ୍ ମାର୍କ ଯିବ। ତ ଆପଣଙ୍କୁ ଏଠି ଭାବିବେନି କି ମୁଁ 35 ମାର୍କ ରଖିକି ଫିଜିକାଲ୍ ପାଇଁ କ୍ୱାଲିଫାଏ କରିଯିବି। ନାହିଁ, ସେଠି ଆପଣଙ୍କୁ ରିଟେନ୍ ମାର୍କ ମିନିମମ୍ 35 ଦରକାର। ସେ କହିଛି ମିନିମମ୍ କ୍ୱାଲିଫାଇଂ ନେଚର୍, କିନ୍ତୁ ତା'ର କଟ୍ ଅଫ୍ ନିଶ୍ଚିତ ଭାବରେ ଅଧିକା ଯିବ। ଯେଉଁ ବାଟାଲିୟନରେ ଯେତେ ପିଲା ଆପ୍ଲାଏ କରିଥିବେ ଏବଂ ସେଇ ମାର୍କ ଅନୁସାରେ କଟ୍ ଅଫ୍ ଡିସାଇଡ଼୍ ହେବ। ଏଇଟା 30 35 ହେଉଛି ମିନିମମ୍ ମାର୍କ। ୟାଠୁ କମ୍ ରଖିଲେ ଆପଣ ରିଟିନ୍ କ୍ୱାଲିଫାଏ କରିପାରିବେ ନାହିଁ। ୟାଠୁ ଅଧିକା ରଖିବାକୁ ପଡ଼ିବ। ଯେପର୍ଯ୍ୟନ୍ତ କଟ୍ ଅଫ୍ ଯାଇଛି, ସେଠୁ ଅଧିକା ରଖିପାରିବା ପିଲା ହିଁ କ୍ୱାଲିଫାଏ କରିବେ। ତାପରେ କ'ଣ ହେବ ନା ଫିଜିକାଲ୍ ହେଉଛି। ଫିଜିକାଲ୍ ଆପଣଙ୍କୁ କହିଲି, ଫିଜିକାଲ୍ ମେଜରମେଣ୍ଟ ହେଉଛି, ଫିଜିକାଲ୍ଟା ହେଉଛି କ୍ୱାଲିଫାଇଂ ନେଚର୍। ଫିଜିକାଲ୍ ପରେ ଆପଣଙ୍କର ପୁଣି ମେଡ଼ିକାଲ୍ ବୋର୍ଡ଼ ହେବ। ମେଡ଼ିକାଲ୍ ବୋର୍ଡ଼ ହେଉଛି, ଏଥର ମେଡ଼ିକାଲ୍ ଏକ୍ଜାମିନେସନ୍ ଅଛି। ଦେଖନ୍ତୁ, ଏସବୁ ମେଡ଼ିକାଲ୍ ଏକ୍ଜାମିନେସନ୍ ଦିଆଯାଇଛି, ଏସବୁ ଦେଖାଯିବ। ମେଡ଼ିକାଲ୍ ଏକ୍ଜାମ୍ ପାସ୍ କଲା ପରେ ଆପଣଙ୍କୁ ମେରିଟ୍ ପାଇଁ ନିଆଯିବ, ମେରିଟ୍ ଲିଷ୍ଟ, ଯେଉଁଟାକି ଲାଷ୍ଟ ଷ୍ଟେଜ୍ ମେରିଟ୍ ଲିଷ୍ଟ ବାହାରିବ ଆପଣଙ୍କର। ଆଚ୍ଛା, ମୁଁ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି। ମେରିଟ୍ ଲିଷ୍ଟ ବାହାରିଲା ବେଳେ କେତେ ଚାକିରି ଆପଣ କେମିତି ପାଇବେ? ଚାକିରି ପାଇବାକୁ ହେଲେ ଫାଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କ ରିଟିନ୍ ମାର୍କ। ଯିଏ ରିଟିନ୍ ମାର୍କରେ ଯେମିତି ରଖିବ, ସେଇ ଅନୁସାରେ ଚାକିରି ହେବ। ରିଟିନ୍ ମାର୍କଟା ହିଁ ମେରିଟ୍ରେ ଦେଖାଯାଏ, କାରଣ ଫିଜିକାଲି ଆପଣଙ୍କ ମାର୍କ ନାହିଁ, କ୍ୱାଲିଫାଏ। ତ ଆପଣଙ୍କୁ ଚାକିରି ପାଇବାକୁ ହେଲେ ପ୍ରଥମେ ରିଟିନ୍ କ୍ୱାଲିଫାଏ କରିବାକୁ ପଡ଼ିବ ଏବଂ ଫିଜିକାଲ୍ କ୍ୱାଲିଫାଏ କରିବା, ମେଡ଼ିକାଲ କ୍ୱାଲିଫାଏ କରିବା, ତାପରେ ମେରିଟ୍ ପାଇଁ ଯିବେ। କିନ୍ତୁ ଏଇ ମେରିଟ୍ରେ କ'ଣ ହେବ ନା, ଆପଣଙ୍କ ରିଟେନ୍ ମାର୍କକୁ ଇଏକୁ ନିଆଯିବ। ସପୋଜ୍ ଆପଣ 100 ମାର୍କ ରିଟିନ୍ ଦେଇଥିଲେ, ଦେଖନ୍ତୁ 100 ମାର୍କ ରିଟିନ୍ରେ କେତେ ମାର୍କ ରଖିଛନ୍ତି, ସେଇଟା ଦେଖାଯିବ। ଆଉ ଗୋଟେ କଥା କହୁଛି ଆପଣଙ୍କୁ କି ଏ ରିକ୍ରୁଟମେଣ୍ଟରେ ଗୋଟେ କ୍ୟାଣ୍ଡିଡେଟ୍ ପାଖରେ ମନେକର ସେ ତା ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି, ତ ହେଭି ଥିଲେ 5 ମାର୍କ, ଲାଇଟ୍ ଥିଲେ 3 ମାର୍କ ସେ ଏଇ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ପାଇପାରିବ। ଯଦି ସେ ଆଉ ଥରେ ଡ୍ରାଇଭିଂ ଟେଷ୍ଟ ତା ପାଇଁ ଦିଆଯିବ, ସେ ଦେବ, ଡ୍ରାଇଭିଂ ଟେଷ୍ଟ କ୍ୱାଲିଫାଏ କଲେ ତ ଯଦି ଯେ NCC mark ମଧ୍ୟ 2 ମାର୍କ ଅଛି। ଯେଉଁମାନଙ୍କର NCC certificate ଥିବ, ସେମାନେ ମଧ୍ୟ ଫର୍ମ ଆପ୍ଲାଏ କଲାବେଳେ ଟିକ୍ ଚିହ୍ନ ମାରିବେ। NCC ଥିଲେ ଆପଣଙ୍କୁ 2 ମାର୍କ ମିଳିବ ଆଉ ଡ୍ରାଇଭିଂ ଥିଲେ 5 ମାର୍କ ମିଳିବ। ତ ଏଇଭଳିଆ ଆପଣଙ୍କର ମାର୍କ, ଏଇ ମାର୍କ ଗୁଡ଼ାକ ମେରିଟ୍ରେ ନିଆଯିବ। ମନେକର ଦେଖନ୍ତୁ, ସପୋଜ୍ ଗୋଟେ ପିଲା 100ରୁ 64 ମାର୍କ ରଖିଲା ରିଟିନ୍ ଏବଂ ତା'ର ଡ୍ରାଇଭିଂ ଲାଇସେନ୍ସ ହେଭି ଅଛି, ତ ସେ 5 ମାର୍କ ପାଇବ। ତାପରେ ତା'ର NCC ମଧ୍ୟ ଅଛି, ତାର 2 ମାର୍କ ପାଇବ। ତାହେଲେ ତ ଟୋଟାଲ୍ ମାର୍କ ହେଇଗଲା କେତେ? 64 ରଖିଥିଲା ରିଟିନ୍ରେ, ଏ 5 69, ଏ 2 71। ତ ତାପରେ ଯେଉଁ ମେରିଟ୍ ବାହାରିବ, ତାର 71 ମାର୍କ ହିଁ ତା ୱେଟେଜ୍କୁ ନିଆଯିବ, ମାନେ 71 ମାର୍କକୁ ଗଣନାକୁ ନିଆଯିବ। ଠିକ୍ ସେଇଭଳିଆ ଯାହାର NCC 2 mark ତାକୁ ଆଡ଼୍ କରାହେବ, ଯାହାର ଡ୍ରାଇଭିଂ ଲାଇସେନ୍ସ ଥିବ ତାକୁ 5 ମାର୍କ ଏବଂ ଲାଇଟ୍ ଥିଲେ 3 ମାର୍କ ନିଆଯିବ। ତ ମେରିଟ୍ ବେଳେ ମୁଁ କହିଦେଉଛି ଆପଣଙ୍କୁ ଆଉ ଥରେ, ମେରିଟ୍ ବେଳେ କେବଳ ଆପଣଙ୍କର ରିଟିନ୍ ମାର୍କ ହିଁ ଅନୁସାରେ ଆପଣଙ୍କର ମେରିଟ୍ ବଛାଯିବ ଏବଂ ଚାକିରି ପାଇଁ ଆପଣ ଏଲିଜିବୁଲ୍, ଚାକିରି ପାଇପାରିବେ। ସପୋଜ୍ ଆପଣଙ୍କର ଲାଷ୍ଟ ଷ୍ଟେଜ୍ ପର୍ଯ୍ୟନ୍ତ ଗୋଟେ ବାଟାଲିୟନରେ 100ଟା ପୋଷ୍ଟ ଥିଲା, ଶେଷ ଷ୍ଟେଜ୍ ପର୍ଯ୍ୟନ୍ତ 180 ପିଲାମାନଙ୍କର ସିଲେକ୍ଟ ହେଇଯାଇଛନ୍ତି। ଟୋଟାଲ୍ ଉପରେ ସବୁ କ୍ୱାଲିଫାଏ କରିଦେଲେ, ରିଟିନ୍ କ୍ୱାଲିଫାଏ କଲେ, ଫିଜିକାଲ୍ କ୍ୱାଲିଫାଏ କଲେ, ମେଡ଼ିକାଲ୍ କ୍ୱାଲିଫାଏ କଲେ, ଟୋଟାଲ୍ 180। କିନ୍ତୁ ବାଟାଲିୟନକୁ ଦରକାର 100ଟା ପୋଷ୍ଟ। ତ ସେ କ'ଣ କରିବ? ସେଇଠି ମେରିଟ୍ ଦେଖିବ। ମେରିଟ୍ କ'ଣ ଦେଖିବ ନା, ଆପଣ ଦେଇଥିବା ରିଟିନ୍ ଏକ୍ଜାମ୍ର ଯେଉଁ ମାର୍କ ଅଛି, ସେଇ ମାର୍କ ବେସିସ୍ରେ ଟପ୍ 100 ପିଲାଙ୍କୁ ସେ ଏଠି ସିଲେକ୍ଟ କରାଯିବ ଏବଂ ଯେଉଁମାନଙ୍କର ରିଟିନ୍ ମାର୍କ କମ୍ ରହିଯିବ, ସେ 80 ଜଣଙ୍କୁ ଏଲିମିନେଟ୍ କରାଯିବ। ସେମାନେ ସବୁ କ୍ୱାଲିଫାଏ କରିଥିଲେ ମଧ୍ୟ ଚାକିରି ପାଇବେ ନାହିଁ। ତ ଏଇଟାକୁ ମାଇଣ୍ଡରେ ରଖିବେ। ତ ଏ ରିଟିନ୍ ଏ ରିକ୍ରୁଟମେଣ୍ଟରେ ଆପଣଙ୍କୁ ରିଟିନ୍ ଉପରେ ବେଶୀ ଫୋକସ୍ ଦିଆଯାଇଛି। ତ ମୋ ଭିଡ଼ିଓଟିକୁ ଅଧିକରୁ ଅଧିକା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ମୁଁ କହିବି ଆପଣଙ୍କୁ କେମିତି ରିଟିନ୍ କ୍ୱାଲିଫାଏ କରିବାକୁ କ'ଣ କ'ଣ ପଢ଼ିବାକୁ ପଡ଼ିବ, କାହା ଉପରେ ଫୋକସ୍ କରିବାକୁ ପଡ଼ିବ, ତ ତାକି ଆପଣଙ୍କୁ ଇଜି ହେବ ରିଟିନ୍କୁ କ୍ରାକ୍ କରିବା ଏବଂ ଅଧିକରୁ ଅଧିକା ମାର୍କ ରଖିବା ପାଇଁ। ତ ଆସନ୍ତୁ ନେକ୍ସଟ ଭିଡ଼ିଓ ଦେଖିବା, କେମିତି ଡିଷ୍ଟ୍ରିକ୍ଟ କନେଷ୍ଟବଳରେ କେମିତି କ୍ୱେଶ୍ଚନ୍ ପ୍ୟାଟର୍ନ ଆସିଥିଲା ଏବଂ କେମିତି କନେଷ୍ଟବଳ ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ ଆରମ୍ଭ କରିବେ, ସେ ବିଷୟରେ ମୁଁ ଡିଟେଲ୍ସ କହିବି ନେକ୍ସଟ ଭିଡ଼ିଓଟିରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।